ଆନନ୍ଦ ଦୈନନ୍ଦିନ ଜୀବନକୁ ସ୍ୱାଗତ। ଆଜି ଆପଣମାନେ ଆମ ସହ ଯୋଗ ଦେଇଥିବାରୁ ମୁଁ ଅତି ଆନନ୍ଦିତ। ଆପଣ ଜାଣନ୍ତି କି ଆପଣ କେତେ ମୂଲ୍ୟବାନ? ଆପଣ ଜାଣନ୍ତି କି ଈଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି? ଆପଣ ଜାଣନ୍ତି ଆମେ ନିଜକୁ ନିଜେ କିପରି ଅନୁଭବ କରୁ? ଆମର ସିଧା ସମ୍ପର୍କ ଅଛି କି? ଶାରୀରିକ ରୂପେ ଆମେ ନିଜର ଯତ୍ନ କିପରି ନେଉ? ମୁଁ ବିଶ୍ୱାସ କରେ ଆପଣ ଉତ୍ତମ ଦେଖାଯାଇପାରିବେ ଏବଂ ଉତ୍ତମ ଅନୁଭବ କରିପାରିବେ। ମୋ ଜୀବନରେ ଭଲ ଅନୁଭବ ନଥିଲେ ମଧ୍ୟ ମୋର ଅନେକ ଅନୁଭୂତି ଅଛି ଏବଂ ଏହା କହିବା ପାଇଁ ମୁଁ ଅତ୍ୟନ୍ତ ଖୁସି ଯେ ବର୍ତ୍ତମାନ ସେସବୁ ମୋ ପାଇଁ ପ୍ରତିଦ୍ୱନ୍ଦ୍ୱିତାର ଆହ୍ୱାନ। ବହୁ ବର୍ଷ ପୂର୍ବରୁ ସବୁ ସମୟରେ ମୁଁ ଖରାପ ଅନୁଭବ କରୁଥିଲି। ଆପଣ ଯେତେବେଳେ ଖରାପ ଅନୁଭବ କରନ୍ତି, ପ୍ରକୃତରେ ଆପଣ ଭଲ ଦେଖାଯାଆନ୍ତି ନାହିଁ, କାରଣ ହୁଏତ ଆପଣ କ୍ଳାନ୍ତ ହୋଇଯାଇଥାଇପାରନ୍ତି, ଜୀବନ ବିହୀନ ଭଳି ଅନୁଭବ କରିଥାଇପାରନ୍ତି ଏବଂ ଉଦାସୀନ ଅନୁଭବ କରିଥାଇପାରନ୍ତି ଏବଂ ସାଧାରଣତଃ ଏହା ସହିତ ଚଳିବା ପାଇଁ ଟିକିଏ ଖରାପ ଅନୁଭବ କରିଥାଇପାରନ୍ତି। ସେହି ବର୍ଷ ପାଇଁ ମୁଁ ଡାକ୍ତରଙ୍କ ପାଖକୁ ଯାଇଥିଲି। ଏ ବିଷୟ ଜାଣିବା ପାଇଁ ଚେଷ୍ଟା କରିଥିଲି ଯେ ମୋର କ'ଣ ହେଇଛି ଏବଂ ଏଥିପାଇଁ ମୁଁ ଭିନ୍ନ ଭିନ୍ନ ପ୍ରକାର ଔଷଧ ଖାଇଥିଲି ଏବଂ ସେଥିମଧ୍ୟରୁ ମୋତେ କୌଣସିଟା ସାହାଯ୍ୟ କରିନଥିଲା। ତା ମଧ୍ୟରୁ କିଛି ମୋ ଦେହରେ ଏପରି ଲକ୍ଷଣ ଦେଖାଯାଇଥିଲା ଯାହାକି ମୋତେ ଅସୁସ୍ଥ କରିଦେଇଥିଲା। କିଛି ବିଷୟ ଖୋଜିବା ପାଇଁ ମୋତେ ବର୍ଷେ ଲାଗିଯାଇଥିଲା, ଯାହାକି ଆଜି ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି। ବିଶେଷ ରୂପେ ମୋ ଜୀବନରେ ଅଧିକ ଚିନ୍ତା ଥିଲା, ଯାହାକି ମୋର ସବୁ ଶକ୍ତି ନେଇଯାଇଥିଲା। ସମ୍ଭବତଃ ପ୍ରତ୍ୟେକ ଦିନ ଭଲରେ କାଟିବା ପାଇଁ ମୁଁ ପ୍ରୟାସ କରୁଥିଲି। ଏପରିକି ଯେତେବେଳେ ଡାକ୍ତରମାନେ ମୋତେ କହିଲେ, ମୁଁ ଚିନ୍ତାଗ୍ରସ୍ତ ହୋଇଯାଇଥିଲି। ଏହା ମୋତେ ବିରକ୍ତ କରୁଥିଲା, କାରଣ ମୋର ଭଲ ଜୀବନ ଥିଲା, ଭଲ ସ୍ୱାମୀ, ଉତ୍ତମ ପିଲାମାନେ ଥିଲେ। ମୁଁ ମୋ ଚାକିରିକୁ ଉପଭୋଗ କରୁଥିଲି ଏବଂ ପ୍ରକୃତରେ ମୁଁ ଭାବୁଥିଲି, ତୁମେ କାହିଁକି ସବୁବେଳେ ମୋତେ କହୁଛ ଏହା ଚିନ୍ତା ବୋଲି? ମୁଁ ଚିନ୍ତିତ ନୁହେଁ। ମୁଁ ସର୍ବଦା ଚିନ୍ତାମଗ୍ନ ରହୁଥିଲି, ଦୈନନ୍ଦିନ ଜୀବନକୁ ଆୟତ୍ତରେ ରଖିପାରୁନଥିଲି। ତେଣୁ ମୁଁ ଭାବିଲି, ଲୋକମାନେ ଯଦି ମୋତେ କହିବେ ଯେ ମୋର ଚିନ୍ତା ଥିଲା, ମୋର କୌଣସି ପ୍ରକାରର ଶିରା ପ୍ରଶିରାର ସମସ୍ୟା ଥିଲା କିମ୍ବା ଆଉ କିଛି, ମୁଁ ତାହା ଖୋଜିଲି। ମୋର ଚିନ୍ତା ଥିଲା। ଯଦି ଆପଣ ନିଜକୁ ମୂଲ୍ୟବାନ ଭାବିବେ ନାହିଁ, ତେବେ ଗୋଟିଏ ସୁସ୍ଥ ଜୀବନ କାଟିପାରିବେ ନାହିଁ। ଟ୍ୟାମି ବୁଶ୍ଙ୍କ ପିତାମାତା ତାଙ୍କୁ କହିଲେ ଯେ ସେ ଭୁଲ କରିଥିଲେ। ତେଣୁ ସେ ଭାବିଲେ, ତେବେ କାହିଁକି ନିଜର ଯତ୍ନ ନେବି? ଯଦି ମୁଁ ଗୋଟିଏ ଭୁଲ କିମ୍ବା ଗୋଟିଏ ଦୁର୍ଘଟଣା ଠାରୁ ଅଧିକ ନୁହେଁ, ତେବେ କାହିଁକି ସହିବି?
ମୋ ମା ବାପା ଚାହୁଁନଥିଲେ ମୋତେ, ତେଣୁ ସବୁବେଳେ ସେମାନେ କହୁଥିଲେ ଯେ ମୁଁ ଗୋଟିଏ ଭୁଲ ଥିଲି ଏବଂ ସେମାନେ ସମସ୍ତଙ୍କୁ କହୁଥିଲେ ଯେ ମୁଁ ଗୋଟେ ଭୁଲ ଥିଲି। ତେଣୁ ଯଦିଓ ଜଣେ ଯୁବା ଯୁବତୀ ଅଟୁ, ଯେତେବେଳେ ମୁଁ ମୋର ପରିବାର ସଦସ୍ୟଙ୍କ ସହିତ ଖେଳିବା ପାଇଁ ଗୂଢ଼ ବିଷୟ କହିବା ପାଇଁ ଚେଷ୍ଟା କରୁଥିଲି ଏବଂ ମୁଁ ଯାଉଥିଲି, ଯେତେବେଳେ ସେମାନେ ଗୋଟିଏ ଖେଳ କିମ୍ବା ଅନ୍ୟ କିଛି ଖେଳୁଥିଲେ, ସେମାନେ କହିଲେ, ଆମେ ଆମ ସହିତ ତୁମକୁ ଖେଳେଇବା ପାଇଁ ଚାହୁଁନାହୁଁ, କାରଣ ତୁମେ ଗୋଟେ ଭୁଲ ଅଟ। ପ୍ରକୃତରେ ମୁଁ କେବେ ମଧ୍ୟ ଏପରି ଅନୁଭବ କରିନଥିଲି ଯେ ସବୁଠାରୁ ମୁଁ ମୂଲ୍ୟହୀନ କିମ୍ବା ଯୀଶୁଙ୍କ ବିଷୟରେ ଶୁଣିନଥିଲି। ମୁଁ ସବୁବେଳେ ଭାବୁଥିଲି ଯେ ଯୀଶୁ ପରୀ କାହାଣୀରେ ଥିଲେ। ମୁଁ ଭାବିଲି ବାଇବଲ ଏବଂ ଅନ୍ୟ କିଛି ଅଲଗା ଥିଲା, କିନ୍ତୁ ସେସବୁ ମୁଁ ଯାହା ଭାବିଥିଲି, ମୁଁ କୌଣସି ପ୍ରକାରର ଜ୍ଞାନରେ ବଢ଼ିପାରି ନଥିଲି। ଜଣେ ସାଙ୍ଗଙ୍କୁ ଡାକିଥିଲି ଏବଂ ସେ ଜଣେ ଖ୍ରୀଷ୍ଟିଆନ ଥିଲେ, କିନ୍ତୁ କୌଣସି ବିଷୟକୁ ମୁଁ ବୁଝିନଥିଲି। ସେ ଈଶ୍ୱରଙ୍କ ପଥ ମୋତେ ଦେଖାଇଥିଲେ ଏବଂ ପ୍ରକୃତରେ ତାହା ମୋ ଜୀବନକୁ ପରିବର୍ତ୍ତନ କରିଥିଲା। ମୁଁ ଗୋଟିଏ ବଖରାକୁ ଗଲି, ଯେ କୌଣସି ବଖରା ଥିଲା, ହୁଏତ ଏହା ଚର୍ଚ୍ଚରେ ଥିଲା କିମ୍ବା ଗୋଟିଏ ଛୋଟ ସଭାରେ ଥିଲା, ବ୍ୟବସାୟ ସଭା କିମ୍ବା ଯାହା କିଛି ହେଉ, ଏବଂ ପ୍ରଥମ ବିଷୟ ମୁଁ କରିଥିଲି, ହୁଏତ ଏହା ଅଧିକ ଜୋରରେ ଶବ୍ଦ ହୋଇଥାଇପାରେ, ମୁଁ ବଖରାର ଚାରିଆଡ଼େ ଦେଖିଲି ଏବଂ ପ୍ରତ୍ୟେକଙ୍କର ଓଜନକୁ ଦେଖିଲି ଏବଂ ତାପରେ ମୁଁ ଅନୁମାନ କଲି ଯେ ସେ ବଖରାରେ ମୁଁ ଅଧିକ ମୋଟା ଥିଲି। ଆଉ ଥରେ ଆମେ ଚର୍ଚ୍ଚରେ ସୁସ୍ଥତା ବିଷୟରେ କଥା ହେଉଥିଲୁ ଏବଂ ଈଶ୍ୱର ଆମକୁ କେତେ ଅଧିକ ପ୍ରେମ କରନ୍ତି, ଯେଣୁ ସେ ଆମକୁ ସୁସ୍ଥ କରିବା ପାଇଁ ଯାଉଛନ୍ତି।
ଯେତେବେଳେ ଆମେ ଫେରିବୁ, ଆମେ ଟ୍ୟାମିଙ୍କ ସହ କଥା ହେବୁ ଏବଂ ଦେଖନ୍ତୁ ଈଶ୍ୱର କିପରି ତାଙ୍କୁ ସାହାଯ୍ୟ କଲେ। ନିଜର ମୂଲ୍ୟ ବୁଝିବାରେ ତାଙ୍କ ଓଜନ 100 ପାଉଣ୍ଡ କମିଗଲା। ବିରତି ପୂର୍ବରୁ ଟ୍ୟାମି ବୁସ୍ ଆମ୍ଭମାନଙ୍କୁ କହିଲେ ଯେ ଅପମାନଜନକ ଘରେ ବଢ଼ିଲେ ତାର ଆକାର ସେ ପ୍ରକାର ହୁଏ। ଆଚ୍ଛା ଟ୍ୟାମି, ତୁମେ ଜୀବନରେ ଯୀଶୁଙ୍କ ମାଧ୍ୟମରେ ଅନେକ ବିଜୟ ପାଇଛ, ନୁହେଁ?
ହଁ, ମୁଁ ପାଇଛି। ମୁଁ ଏପରି ଅନୁଭବ କରିନଥିଲି ଯେ ଯତ୍ନ ନେବା ବିଷୟରେ ଈଶ୍ୱର ମୋତେ ଅଧିକ ପ୍ରେମ କରିଥିଲେ ଓଜନ ହ୍ରାସ କରିବାରେ। ପ୍ରକୃତରେ ଅନ୍ୟ ବିଷୟରେ ଯତ୍ନ ନେଇଥିଲେ। ତେଣୁ ସମସ୍ତ ପ୍ରାର୍ଥନା ଦେଇ ଗତି କରିଛି ଏବଂ ସମସ୍ତ ସୁସ୍ଥତା ପାଇଁ ଲୋକମାନେ ପ୍ରାର୍ଥନା କରୁଛନ୍ତି ଏବଂ ସମସ୍ତ ବିଷୟରେ ଏପରି ମୁଁ ଅନୁଭବ କରିଥିଲି। ମେଦବୃଦ୍ଧି ବିଷୟରେ ସେ ଯତ୍ନବାନ କି?
ସେ ମୋର ସ୍ୱାସ୍ଥ୍ୟ ବିଷୟରେ ଯତ୍ନବାନ କି? ମୁଁ ଏପରି ଅନୁଭବ କରିନଥିଲି। ସେ ମୋ ସ୍ୱାସ୍ଥ୍ୟ ବିଷୟରେ ଯତ୍ନବାନ ଥିଲେ, କିନ୍ତୁ ମୁଁ ଏପରି ଭାବିଥିଲି। ସେ ମୋ ବିଷୟରେ ଯତ୍ନବାନ ଥିଲେ କି? ଅଧିକ ଓଜନକୁ କମେଇଥିଲେ କି? ପ୍ରତ୍ୟେକ ସମୟରେ ମୁଁ ଅଳ୍ପ ଅଳ୍ପ ଓଜନ କମାଉଥିଲି ଏବଂ ତାପରେ ଏଥିପ୍ରତି ମୁଁ ଦୃଷ୍ଟି ଦେଇଥିଲି, ସେହି ଓଜନ ପୁଣି ଥରେ ଫେରି ପାଇଲି। ମୁଁ ସେ ପ୍ରକାର ଦାୟିତ୍ୱକୁ ଅନୁଭବ କରିବାକୁ ଚାହୁଁନଥିଲି। ମୁଁ କିଛି ମୂଲ୍ୟବାନ ବିଷୟ ପାଇଥିଲି।
ଶେଷରେ ଅତିକ୍ରମ କରିବା ବିଷୟ ତୁମ ପାଇଁ କଣ ଥିଲା? ଶେଷରେ କଣ ଘଟିଥିଲା ଯେ ତୁମେ ଠିକ ରାସ୍ତାକୁ ଫେରିଲ?
ମୁଁ କେବଳ କାନ୍ଦିଥିଲି। ପ୍ରଭୁଙ୍କୁ ପଚାରିଥିଲି, ତୁମେ ଏ ବିଷୟ ପ୍ରତି ଯତ୍ନବାନ କି ଏବଂ ତୁମେ ମୋ ପାଇଁ ଏହା ବୋହିପାରିବ ତ? ଏହା ମୁଁ କରିପାରିବି ନାହିଁ। 20 ବର୍ଷ ହେଲାଣି ଏବଂ ଏହା ମୁଁ କରିପାରି ନାହିଁ। କେବଳ ମୋର ଏହି ପ୍ରତିଜ୍ଞା ଥିଲା ଯେ ସେ ମୋ ପ୍ରତି ଯତ୍ନବାନ କି, ଏବଂ ମୁଁ ସୁସ୍ଥ ଭାବେ ଖାଇବାକୁ ଆରମ୍ଭ କଲି। ଏହା ଏପରି ଥିଲା ଯେ ଗୋଟିଏ ଦିନ ମୁଁ ଆରମ୍ଭ କରିଥିଲି ଏବଂ ମୁଁ ଶେଷ କରିନଥିଲି, ଯେପରିକି ସେ ସବୁ କାମ ମୋ ଭିତରେ ଏବଂ ମୋ ବାହାରେ ଈଶ୍ୱର କରିଥିଲେ। ପ୍ରକୃତରେ ମୋ ପାଇଁ କ'ଣ ଆଗ୍ରହର ବିଷୟ ଥିଲା, ଥରେ ମୋ ଓଜନ କମିବାକୁ ଆରମ୍ଭ କଲା, ଈଶ୍ୱର ମୋତେ ଭିତରୁ ସୁସ୍ଥତା ଦେଇଥିଲେ ସେହି ସବୁ ପ୍ରଶଂସା ଶୁଣିବା ପାଇଁ। ବର୍ତ୍ତମାନ ସମସ୍ତେ କହୁଛନ୍ତି, ତୁମେ ଭଲ ଦେଖାଯାଉଛ, ଅତି ଭଲ।
କାରଣ ବର୍ତ୍ତମାନ ତୁମେ ବୁଝିପାରୁଛ ତୁମର ମୂଲ୍ୟ ଅଛି। ମୁଁ ଭାବୁଛି ଯେତେବେଳେ ଆମେ ମୂଲ୍ୟହୀନ ଅନୁଭବ କରୁ, ଆମେ ଅନୁଭବ କରୁ ଯେ ଆମେ ଭଲ ନୁହେଁ। ତାପରେ ଏପରିକି ଯେତେବେଳେ ଜଣେ ଆମକୁ ପ୍ରଶଂସା ଜଣାଇବାକୁ ଚେଷ୍ଟା କରେ, ଆମେ ତାହା ଗ୍ରହଣ କରିପାରିନଥାଉ, କାରଣ ଆମେ ସେଥିରେ ଏକମତ ନଥାଉ। ମୁଁ ଅଧିକ କୃତଜ୍ଞ ଯେ ଈଶ୍ୱର ମୋତେ କଥା କହିଥିଲେ ଯେ ଠିକ୍ ତର ଖାଇବା ଗୋଟିଏ ଜୀବନଶୈଳୀ ଅଟେ। ଏହା ଗୋଟିଏ ପଥି ନୁହେଁ, ଜୀବନଶୈଳୀ ଅଟେ। ନୂଆ ବହି ଲେଖିଛି, ଲୁକ୍ ଗ୍ରେଟ୍, ଫିଲ୍ ଗ୍ରେଟ୍। ପ୍ରକୃତରେ ପଥିର କାର୍ଯ୍ୟକ୍ରମ ନୁହେଁ, ଏହା ଏକ ଜୀବନଶୈଳୀ। ପ୍ରକୃତରେ ମୁଁ ଚିନ୍ତା କରିବାକୁ ଆରମ୍ଭ କଲି, ପ୍ରାର୍ଥନା କରିବା ଆରମ୍ଭ କଲି, ପ୍ରଭୁ, କାହିଁକି ଅନେକ ଲୋକ ସେମାନଙ୍କର ନିଜ ଦାୟିତ୍ୱ ନେଉନାହାନ୍ତି? ଏହା ଅର୍ଥ ସବୁକିଛି, ବାଳର ଯତ୍ନ ନେବାଠାରୁ ଆରମ୍ଭ କରି ଦେହର ଚମଡ଼ାର, ଏବଂ ସେମାନଙ୍କର ଯତ୍ନ ନେଉନାହାନ୍ତି। ଏପରି ଅନେକ କିଛି ଯେଉଁ ସବୁ ବିଷୟ ଆମେ ଆବଶ୍ୟକ କରୁ। ଏହା ଏପରି ନୁହେଁ କେବଳ ଲୋକମାନେ ସେମାନଙ୍କର ଯତ୍ନ ନିଅନ୍ତି ନାହିଁ। ତାପରେ ଈଶ୍ୱର ମୋତେ ଦେଖାଇବାକୁ ଆରମ୍ଭ କଲେ, ସେଠାରେ ଗୋଟିଏ ସମ୍ପର୍କ ଅଛି, ଏହା କେବଳ ଗୋଟିଏ କାରଣ ନୁହେଁ। ବର୍ତ୍ତମାନ ଏମି, ତୁମ ସହିତ ଗୋଟେ ମିନିଟ୍ କଥା ହେବା, କାରଣ ମୁଁ କହିଥିଲି ତୁମର ଗୋଟିଏ ସମସ୍ୟା ଥିଲା ଅନ୍ୟ ପ୍ରକାରେ।
ମୋ ଜୀବନରେ ମୁଁ ଅନେକ ଗୁଡ଼ିଏ ଅପମାନଜନକ ସମ୍ପର୍କ ରଖିଥିଲି ଏବଂ ସେ ମଧ୍ୟ ଦେଇ ଯିବା ଦ୍ୱାରା ମୋର ଆତ୍ମବିଶ୍ୱାସ ନଷ୍ଟ ହୋଇଯାଇଥିଲା, ଆତ୍ମାଭିମାନ ନଷ୍ଟ ହୋଇଯାଇଥିଲା ଏବଂ ମୋ ନିଜ ପାଇଁ ମୋର ଆତ୍ମସମ୍ମାନ କମିଯାଇଥିଲା। ମୁଁ ସେହି ମୂଳ ବିଷୟ ପାଇଲି ଯେଉଁଠାରେ ମୁଁ ଖାଇନଥିଲି। ମୁଁ ଖାଇବା ଛାଡ଼ି ଦେଇଥିଲି। ମୁଁ ଭାବିନଥିଲି ଯେ ମୁଁ ପ୍ରୟୋଜନୀୟ ଜିନିଷ ଖାଇନଥିଲି। ଖଣ୍ଡେ ରୁଟି, ମିଠା, ସ୍ପାଗେଟି, ସବୁ କିଛି ଏବଂ ଯେତେ ସମ୍ଭବ ସେତେ ଖାଇଥିଲି। ମୁଁ ଗାଧୋଇବା ବନ୍ଦ କରିଦେଇଥିଲି। କିଛି ଦିନ ପାଇଁ ମୁଁ ଗାଧୋଇ ନଥିଲି। ମୁଁ ଭାବିନଥିଲି ଯେ ମୁଁ ଗାଧୋଇ ନଥିଲି କିମ୍ବା ମୁଣ୍ଡ କୁଣ୍ଡାଇ ନଥିଲି କିମ୍ବା ଅଳ୍ପ ପରିମାଣରେ ମଧ୍ୟ ମେକଅପ୍ ହୋଇନଥିଲି ଏବଂ ମୁଁ ଯତ୍ନ ନେଇନଥିଲି। ବର୍ତ୍ତମାନ ମୋ ସ୍ୱାମୀ ସେହି ମୂଳ ବିଷୟ ପାଇଛନ୍ତି ଯେଉଁଠାରେ ମୋ ଖାଇବା ପାଇଁ ସେ ପଇସା ଦେଇଥିଲେ। ସେ ମୋତେ ପୁରସ୍କାର ଦେଇଥିଲେ, ପ୍ଲେଟ୍ର ଅଧା ମୁଁ ଖାଇଥିବା ଯୋଗୁଁ କିମ୍ବା ଅଧିକ ତିନି ଗୁଣ୍ଡା ଖାଇଥିବା ଯୋଗୁଁ ପୁରସ୍କାର ଦେଇଥିଲେ, ତିନି ଗୁଣ୍ଡା ଅଧିକ ଖାଇଥିବା ଯୋଗୁଁ। ଏବଂ ମୁଁ ତୁମକୁ $5 ଦେବି, ମୁଁ ତୁମକୁ $50 ଦେବି ଯଦି ତୁମେ ଏ ପ୍ଲେଟ୍ରେ ଥିବା ସ୍ପାଗେଟି ସବୁ ଖାଇଦେବ। ତାପରେ ସେ ମୋତେ ଭିକ୍ଷା ମାଗିବା ଆରମ୍ଭ କଲେ, ଦୟାକରି ଆମେ ଯଦି ସେହି ସିନେମା ଦେଖିବାକୁ ଯାଉଛୁ, ମୁଁ ତୁମକୁ ସେହି ସିନେମା ପାଖକୁ ନେଇଯିବି, କିନ୍ତୁ ତୁମକୁ ଗାଧୋଇବାକୁ ପଡ଼ିବ ଏବଂ କେଶ କୁଣ୍ଡାଇବ। ସେ ମୋତେ ବଜାରକୁ ନେଲେ ଏବଂ ମୋ ପାଇଁ ସବୁ ପ୍ରକାର ଲୁଗାପଟା କିଣିଦେଲେ, ଯେପରି ତାହା ପିନ୍ଧି ମୁଁ ଭଲ ଦେଖାଯିବି।
ତେବେ କଣ ହେଲା? କାରଣ ବର୍ତ୍ତମାନ ତୁମେ ସେପରି ନୁହଁ।
ଲୋକମାନେ ମୋତେ ଅଧିକ ତଳ ସ୍ଥାନରେ ରଖିଦେଇଥିଲେ, ତେଣୁ ମୋ ନିଜ ବିଷୟରେ ମୁଁ ଅଧିକ ଖରାପ ଅନୁଭବ କରୁଥିଲି। ମୁଁ ଭାବୁନଥିଲି କେହି ଏହାର ଅର୍ଥ କରିବେ। ସେମାନେ ଯେତେବେଳେ ମୋ ପାଖକୁ ଆସିଥିଲେ ଏବଂ କହିଲେ, ତୁମେ ମୋତେ ଯେମିତି ଦେଖୁଛ, ତୁମେ ମୋତେ ଅସୁସ୍ଥ କରିଦେବ, ତୁମେ ଅଧିକ ଚର୍ମମୟ, ତୁମେ ଭାବିବ ନାହିଁ ଯେ ତୁମେ ଭଲ ଦେଖାଯାଉଛ। ଶେଷରେ ଦିନେ ଚର୍ଚ୍ଚରେ ମୋ ଆଣ୍ଠୁ ବିଷୟରେ ମୁଁ ଅନୁଭବ କରିଥିଲି, କାରଣ ପ୍ରକୃତରେ ଚର୍ଚ୍ଚରେ କେହି ଜଣେ ମୋତେ ସମାଲୋଚନା କରି କହିଲେ ଏବଂ ମୁଁ ଏପରି ଥିଲି, ପ୍ରଭୁ ଦୟା କର, ମୁଁ ଚାହେଁ ଲୋକମାନେ ମୋତେ ପସନ୍ଦ କରନ୍ତୁ ମୁଁ କିଏ ବୋଲି, ଏବଂ ଯଦି ତୁମେ ମୋତେ ପ୍ରେମ କର, ମୁଁ ଜାଣେ ତୁମେ ମୋତେ ପ୍ରେମ କର, ମୁଁ ଜାଣେ ତୁମେ କରିବ, ମୋତେ ଯେପରି ସଜାଇବା ପାଇଁ ଚାହିଁଥିଲ ସେହିପରି ଗଢ଼ିବ। ମୁଁ ମଜା କରୁନାହିଁ। ସେଦିନ ମୁଁ ଖାଇଥିଲି ଏବଂ ବହୁତ ଭଲ ଅନୁଭବ କରିଥିଲି। ମୁଁ କିଛି ଖାଇଥିଲି। ତାପରେ ମୁଁ ହୃଦୟଙ୍ଗମ କରିଥିଲି, ପ୍ରଭୁ ମୋ ପାଇଁ ଯେଉଁ ଫଳ ପ୍ରସ୍ତୁତ କରିଛନ୍ତି ତାହା ମୁଁ ଖାଇବି ବୋଲି।
ଉତ୍ତମ ଖାଦ୍ୟ।
ଉତ୍ତମ ଖାଦ୍ୟ, ସ୍ୱାସ୍ଥ୍ୟକର ଖାଦ୍ୟ, ଏବଂ ମୁଁ ମୋ ନିଜ ବିଷୟରେ ଭଲ ଅନୁଭବ କରେ ବୋଲି ସେ ଚାହିଁଥିଲେ। କେବଳ ଭଲ ଦେଖାଯିବି ନାହିଁ, କିନ୍ତୁ ମୋ ନିଜକୁ ମୁଁ ଯେପରି ଭଲ ଅନୁଭବ କରିବି ତାହା ସେ ଚାହିଁଥିଲେ।
ସେମାନଙ୍କ ମଧ୍ୟରୁ ପ୍ରତ୍ୟେକ ଲୋକ ଆମ୍ଭମାନଙ୍କୁ କହିଛନ୍ତି ଯେ ସେମାନେ ଗୋଟିଏ ମୁଖ୍ୟ ବିଷୟକୁ ଆସିଥିଲେ ଯେଉଁଠାରେ କି ସେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ନିକଟରେ କାନ୍ଦିଥିଲେ ଏବଂ ସେମାନେ କେବେ ମଧ୍ୟ ଏହାକୁ ନିଜେ କରିବାକୁ ଚେଷ୍ଟା କରିନଥିଲେ। ଏହା ମୋ ପାଇଁ ଆଗ୍ରହର ବିଷୟ ଅଟେ, କାରଣ ମୋର ବହିର ପ୍ରଥମ ଅଧ୍ୟାୟକୁ କୁହାଯାଏ ପ୍ରଭୁ ଭାର ଉତ୍ତୋଳନର କାର୍ଯ୍ୟ କର। ତେଣୁ ସେହି ବହି ଆରମ୍ଭରୁ ତୁମେ ତୁମର ନିଜ ବିଷୟ କିପରି ସକ୍ଷମ ନୁହେଁ ସେ ବିଷୟରେ ମୁଁ କହିଥିଲି। ତେଣୁ ଆମକୁ ଈଶ୍ୱରଙ୍କ ଶକ୍ତି ଦରକାର, ଆମକୁ ପବିତ୍ର ଆତ୍ମାଙ୍କ ଶକ୍ତି ଦରକାର, କେବଳ ଇଚ୍ଛା ଶକ୍ତି ନୁହେଁ। ଇରା।
ମୁଁ ଆପଣଙ୍କ ପୁସ୍ତକ ବିଷୟରେ ଯାହା ଭଲ ପାଏ ତାହା ହେଲା ଏହା କିଛି ପ୍ରକାଶ କରେ। ମୁଁ ଜାଣିଥିଲି ମୋର ଗୋଟିଏ ଛୋଟ ଆତ୍ମାଭିମାନ ସମସ୍ୟା ଥିଲା। ମୁଁ ମୋର ଯତ୍ନ ଯେଉଁ ପ୍ରକାରରେ ନେଉଥିଲି। ଯେତେବେଳେ ସେ କହିଥିଲେ ଯେ ଲୋକମାନେ ତାଙ୍କର ଫାଇଦା ଉଠାଉଛନ୍ତି ଏବଂ ଗୁପ୍ତ ବିଷୟରୁ ମଧ୍ୟ ଏପରି ଫାଇଦା ନେଉଛନ୍ତି, ହାଇସ୍କୁଲରେ ପଢ଼ିବା ସମୟରେ ଏହା ମୋ ସହିତ ଘଟିଥିଲା। ମୁଁ ସାନ ଥିଲି, ମୁଁ ସମାଜଚ୍ୟୁତ ଥିଲି। ଜଣେ କାହାକୁ ଡାକିବା ପାଇଁ ସବୁ ନାଁ ତୁମେ ମନେ ପକାଇଥିଲ, ତାହା ମୁଁ ଥିଲି ଏବଂ ସେ ପ୍ରକାରରେ ମୁଁ ନିଜକୁ ଦେଖିଥିଲି। କିଛି ବର୍ଷ ପୂର୍ବରୁ ମୁଁ ଗୁରୁତର ରୋଗର ଲକ୍ଷଣ ଦେଖିଥିଲି ଏବଂ କେଉଁ ଖାଦ୍ୟ ପଦାର୍ଥ ପାଇଁ ଏପରି ହେଲା ତାହାର ଅନୁସନ୍ଧାନ କରିଥିଲି। ମୁଁ ନିଜକୁ ଭଲ ଭାବେ ଗଢ଼ିଥିଲି, କିନ୍ତୁ କେବେ ମଧ୍ୟ ମୁଁ ସେହି ପଦକ୍ଷେପକୁ ଗ୍ରହଣ କରିନଥିଲି। ଏବଂ ଯେତେବେଳେ ମୁଁ ତୁମର ବହି ପଢ଼ିଲି, ଏହା ମୋତେ ହୃଦୟଙ୍ଗମ କରିବାରେ ସାହାଯ୍ୟ କଲା। କାହିଁକି? କାରଣ ମୁଁ ନିଜକୁ ଅଧିକ ମୂଲ୍ୟ ଦେଇନଥିଲି। ସେହି ପଦକ୍ଷେପକୁ ଗ୍ରହଣ କରିବା ପାଇଁ ମୁଁ ଈଶ୍ୱରଙ୍କ ସହିତ ଚାଲିପାରିବି ଏବଂ ସୁସ୍ଥ ସବଳ ହୋଇ ବଞ୍ଚିବି।
ଜଏସ୍, ମୋର ଗୋଟେ ପ୍ରଶ୍ନ ଅଛି। ତୁମେ କାହିଁକି ଭାବୁଛ ଏହା ଆମମାନଙ୍କ ପାଇଁ କଷ୍ଟ ପ୍ରକୃତରେ ନିଜକୁ ଗ୍ରହଣ କରିବା ଏବଂ ନିଜକୁ ପ୍ରେମ କରିବା ପାଇଁ?
ଜାଣ ଫେଥ୍, ମୁଁ ଏ ବିଷୟରେ ବହୁତ ଭାବେ, କାରଣ ଅନ୍ୟମାନେ କ'ଣ କହୁଛନ୍ତି ସେଥିପ୍ରତି ଆମେ ଅଧିକ ଧ୍ୟାନ ଦେଇଥାଉ ଏବଂ ଏପରିକି ସେମାନେ ଆମକୁ କିପରି ବ୍ୟବହାର କରନ୍ତି। ମୋ ବାପା ମୋତେ ଗାଳି ଦେଲେ, ତେଣୁ ମୁଁ ଅପମାନ ପାଇଲି, କାରଣ ସେ ମୋତେ ଅପମାନ ଦେଲେ ଯେ ମୁଁ ଭଲ ନଥିଲି। ଜଣେ ସାନ ପିଲା ଭାବେ ତାଙ୍କୁ ଦେଖିବାର ଦକ୍ଷତା ମୋର ନଥିଲା ଏବଂ କହିଲେ, ତୁମର ଗୋଟେ ସମସ୍ୟା ଅଛି। ମୁଁ ମୋ ଉପରକୁ ନେଇଗଲି। ଜୀବନରେ ସେଠାରେ ସବୁବେଳେ କେହି ଜଣେ ଅଛନ୍ତି। ଶୟତାନ ଖୋଜିବ, ବ୍ୟବହାର କରିବ କହିବା ପାଇଁ ତୁମ ଭିତରେ କିଛି ଭୁଲ ବିଷୟ ଅଛି, ତୁମେ ଏହା ନୁହେଁ, ତୁମେ ତାହା ନୁହେଁ। ଏହା ଶିକ୍ଷକମାନେ ହୋଇପାରନ୍ତି, ସ୍କୁଲରେ ଛୁଆମାନଙ୍କଠାରେ ଏହା ତୁମ ପିତାମାତା ହୋଇପାରନ୍ତି, ଏହା ଜଣେ ଭାଇ ବା ଭଉଣୀ ହୋଇପାରେ ଏବଂ ବେଳେବେଳେ ଆମେ ନିଜେ ଏହା କରିଥାଉ। କିଛି ଲୋକ ଅଧିକ ଧର୍ମନୀତି ଓ ନୈତିକତା ପ୍ରତି ଅନୁରାଗୀ ହୋଇଥାନ୍ତି। ସେମାନେ କେବଳ ସ୍ଥିର ରୂପେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରନ୍ତି। ସେହି ବିଷୟ ପ୍ରକୃତରେ ଯାହା ମୋ ପାଇଁ ସାହାଯ୍ୟକାରୀ ହୋଇଥିଲା।
ମୁଁ ଭାବେ ତାହା ନିଶ୍ଚିତ ରୂପେ ଗୋଟେ ବଡ଼ ବିଷୟ, କାରଣ ମୁଁ ଜାଣେ ନାହିଁ ଅନ୍ୟମାନେ ଯିଏକି ଏହି ପ୍ରଚାର ସହିତ ଆଲୋଚନା କରିନଥିଲେ ତାଙ୍କ ଜୀବନରେ କିଛି ପ୍ରସାର ହୋଇଥିଲା, କାରଣ ସେମାନେ ଯେହେତୁ ଆମେ ଗୋଟିଏ ଅପମାନଜନକ ପରିବେଶରୁ ଆସିଛୁ କି ନାହିଁ, ଆମେ ଅନ୍ୟ ସହିତ ନିଜକୁ ତୁଳନା କରୁ। ଆମେ ସୁପର ମଡେଲମାନଙ୍କୁ ଦେଖୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦେଖୁ, ସେମାନଙ୍କର କ'ଣ ଅଛି। ଆମେ ସେଥିପ୍ରତି କେବେ ମଧ୍ୟ ପହଞ୍ଚି ପାରିବା ନାହିଁ। ସେହି ଛୋଟ ଛୋଟ ଫାଟ ଗୁଡ଼ିକ ମଧ୍ୟରେ ଆମକୁ ବ୍ୟବହାର କରିବାକୁ ଯାଉଛି, ଯେଉଁଠାରେ ଈଶ୍ୱର ଆମକୁ ରଖିବାକୁ ଚାହାନ୍ତି।
ଜାଣ ଜିଞ୍ଜର, ମୁଁ ଭାବୁଥିଲି ଯେତେବେଳେ ତୁମେ ସୁପର ମଡେଲମାନଙ୍କ ବିଷୟରେ କହୁଥିଲ ଏବଂ ଆମେ କିପରି ନିଜକୁ ତୁଳନା କରୁ, ସେଥିପାଇଁ ରୋମୀୟ 12:2 ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କହେ, ଜଗତର ଅନୁରୂପ ହୁଅ ନାହିଁ, କିନ୍ତୁ ତୁମ ମନର ସମସ୍ତ ପୁନଃ ନବୀକରଣ ଦ୍ୱାରା ରୂପାନ୍ତରିତ ହୁଅ। ଆମକୁ ଭିନ୍ନ ଭାବରେ ଚିନ୍ତା କରିବାକୁ ଶିଖିବାକୁ ପଡ଼ିବ। ତାପରେ ସେହି ଜଗତର ଉପାୟ ତଳ ଧାଡ଼ି ହେଲା ଆମ ଜୀବନକୁ ଅନ୍ୟମାନଙ୍କ ସହିତ ତୁଳନା କରି ଜୀବନ କାଟି ପାରିବା ନାହିଁ। ଆମକୁ ଏକାକୀ ହେବାକୁ ପଡ଼ିବ ଯେ ଈଶ୍ୱର ଆମକୁ ଗଢ଼ିବା ତୋଳିବା ପାଇଁ ସୃଷ୍ଟି କରିଛନ୍ତି ଏବଂ ଥରେ ଆମେ ଜାଣୁ ଯେ ଆମେ ଠିକ୍ ଅଛୁ।
ତାହା ଅଧିକ ବିଶ୍ୱାସ ପ୍ରଦାନ କରେ, କାରଣ ମୁଁ ଭାବେ ଆମ ମଧ୍ୟରୁ ଅନେକ ଅସ୍ୱାଭାବିକ ଯେତେବେଳେ ଆମେ ନିଜକୁ ଦେଖୁ ଅନ୍ୟ ସହିତ ତୁଳନା କରୁ।
ମୁଁ ଭାବୁଥିଲି ମୁଁ ରହସ୍ୟମୟ ଥିଲି, କିନ୍ତୁ ପ୍ରଭୁ କହିଲେ, ନା ଜଏସ୍, ତୁମେ ଅପୂର୍ବ। କିଛି ଅପୂର୍ବର ଅଧିକ ମୂଲ୍ୟ ଅଛି, ଯେଉଁଠାରେ କିଛି ରହସ୍ୟମୟ ମୂଲ୍ୟ ହ୍ରାସ କରେ। ତେଣୁ ଈଶ୍ୱରଙ୍କ ବାକ୍ୟ ପାଇଁ ମୁଁ କୃତଜ୍ଞ ଏବଂ ବିଶ୍ୱସ୍ତ ହେବି। ମୁଁ ଜାଣେ ନାହିଁ କିପରି ଅନ୍ୟ କେହି ସେମାନଙ୍କ ସମସ୍ୟାକୁ ସମାଧାନ କରିଥିଲେ। ଆନନ୍ଦ କିମ୍ବା ଶାନ୍ତି ସହିତ ବଞ୍ଚନ୍ତୁ, ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ।
ତୁମେ ଯାହା କହିଲ ମୁଁ ତାହା ଭଲ ପାଏ। ଯେତେବେଳେ ତୁମେ ଭାବିଲ ତୁମେ ରହସ୍ୟମୟ, କିନ୍ତୁ ତୁମେ ଅପୂର୍ବ, କାରଣ ବିଶେଷ ରୂପେ ହାଇସ୍କୁଲରେ ସେଇ ସବୁ ମୁଁ ଭାବିଥିଲି ମୁଁ ରହସ୍ୟମୟ ଥିଲି। ମୁଁ ଏପରି ଅନୁଭବ କରିଥିଲି, ମୁଁ ରହସ୍ୟମୟ ଥିଲି। ଈଶ୍ୱର ତୁମକୁ ମୂଲ୍ୟାଙ୍କିତ କଲେ। ମୁଁ ଏହା ଭଲ ପାଏ। ତେଣୁ ହୁଏତ ମୁଁ ଦେଖିପାରିବି ମୋର ଭିନ୍ନତାକୁ ଈଶ୍ୱର ମୂଲ୍ୟ ଦିଅନ୍ତି, ମୋତେ ଅପୂର୍ବ ରୂପେ
ଆମେ ତୁମକୁ ଭଲ ପାଉ କାରଣ ତୁମେ ରହସ୍ୟମୟ।
ଆମେ ତୁମର ଅପୂର୍ବତାକୁ ବ୍ୟବହାର କରୁଛୁ।
ଗଢ଼ିଥିଲେ।
ମୁଁ ଭାବେ ଯେ ପ୍ରତିଜ୍ଞା କରି କହିବା ଲୋକମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେମାନଙ୍କ ସହିତ ସେମାନଙ୍କ ନିଜ ବାକ୍ୟ। ଗୋଟିଏ ବିଷୟ ଈଶ୍ୱର ମୋ ପାଇଁ କରିଥିଲେ, ଈଶ୍ୱରଙ୍କ ବାକ୍ୟ ଗ୍ରହଣ କର ଏବଂ ତାକୁ ଓଲଟାଇ ପ୍ରଥମ ଲୋକ ସ୍ୱୀକାର କରୁ। ଏବଂ ମୁଁ କହିଲି ଏବଂ ତଥାପି କରିବି, ମୁଁ ମୂଲ୍ୟବାନ। ଖ୍ରୀଷ୍ଟଙ୍କ ରକ୍ତ ମାଧ୍ୟମରେ ମୁଁ ଈଶ୍ୱରଙ୍କ ସହିତ ଠିକ୍ କାମ କରିଛି। ମୁଁ ପ୍ରତିଭାଶାଳୀ, ମୁଁ ସୃଜନଶୀଳ, ମୁଁ ଅପୂର୍ବ। ମୋତେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବାକୁ ପଡ଼ିବ ନାହିଁ। ଆମେ ପ୍ରକୃତରେ ଲୋକମାନଙ୍କୁ ଶିକ୍ଷା ଦେବା ଏହା ମୋ ପାଇଁ ଭଲ, କିନ୍ତୁ ଯଦି ସେମାନେ ନିଜକୁ ଶିକ୍ଷା ଦିଅନ୍ତୁ ବୋଲି ଆମେ କହିପାରିବା, ସେମାନେ ଅଧିକ ବିଶ୍ୱାସ କରିବେ।
ଠିକ କଥା।
ସେମାନେ ନିଜକୁ କ'ଣ କହିଛନ୍ତି, ତାପରେ ସେମାନେ ତାହା କରିବେ ଯାହା ମୁଁ ସେମାନଙ୍କୁ କହିଛି। ତେଣୁ ମୁଁ ଭାବେ ପ୍ରକୃତରେ ଅଧିକାଂଶ ଲୋକ ତାଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ଯାଉଛନ୍ତି ଯେତେବେଳେ ସେମାନେ ତାଙ୍କ ନୂଆ ଚିନ୍ତାଧାରା ଖୋଲିବେ ଯେ ମୁଁ ମୂଲ୍ୟବାନ ଏବଂ
ହଁ ହଁ
ସେଥିପାଇଁ ମୁଁ ମୋ ନିଜର ଦାୟିତ୍ୱ ନେବା ଦରକାର। ଈଶ୍ୱର ଏକ ବଡ଼ ମୂଲ୍ୟ ଦେଇଛନ୍ତି। ସେ ତାଙ୍କ ଏକମାତ୍ର ପୁତ୍ରଙ୍କୁ ପଠାଇଥିଲେ, ଯାହାର ଥିଲା ଅଧିକ କଷ୍ଟ ଏବଂ ସଂଘର୍ଷ, ଏବଂ ତାଙ୍କ ରକ୍ତକୁ ଝରାଇ ଦେଲେ, ଯାହାଦ୍ୱାରା ଆମେ ଆଉଥରେ ପ୍ରଭୁଙ୍କ ପାଖକୁ ଫେରିପାରିବା, ତାଙ୍କ ସହିତ ସମ୍ପର୍କ ରଖିପାରିବା।
ମା, ମୁଁ ଭାବେ ଯେ ଯେତେବେଳେ ତୁମେ ତାହା ହୃଦୟଙ୍ଗମ କଲ, ଏହା ତୁମକୁ ସରଳ ବ୍ୟକ୍ତି ଭାବେ ବଞ୍ଚିବାରେ ସାହାଯ୍ୟ କରିବ। ମୁଁ ଜାଣେ, ମୁଁ ପାଇବା ପାଇଁ ଚେଷ୍ଟା କରିଥିଲି। ମୋର ସମସ୍ତ ଦରକାରୀ ବିଷୟ ମୋ ସ୍ୱାମୀଙ୍କ ମାଧ୍ୟମରେ ଦେଖା ଦେଇଥିଲା ଏବଂ ପ୍ରଭୁ ମୋତେ ଦେଖାଇଥିଲେ, ତୁମେ ମୋତେ ତୁମ ମଧ୍ୟରେ ରଖିବା ଦରକାର। ଏବଂ ତାପରେ ମୁଁ ଜାଣିଲି ମୁଁ ଖ୍ରୀଷ୍ଟଙ୍କ ଠାରେ କିଏ ଥିଲି ବୋଲି।
ତାହା ସମ୍ପୂର୍ଣ୍ଣ ରୂପେ ଠିକ୍ ଏବଂ ସମ୍ଭବତଃ ସେଠାରେ ପ୍ରକୃତ ରୂପେ ଅସଂଖ୍ୟ ଲୋକ ବର୍ତ୍ତମାନ ଦେଖୁଥିବେ ଯେଉଁମାନେ କି ଅନ୍ୟ ଜଣକୁ ଖୁସି କରାଇବା ପାଇଁ ଚେଷ୍ଟା କରୁଥିବେ ଏବଂ ଆମେ ପ୍ରକୃତରେ ତାହା ହୃଦୟଙ୍ଗମ କରିବା ଦରକାର। ଆମର ବ୍ୟକ୍ତିଗତ ଆନନ୍ଦ ଅନ୍ୟ ଜଣଙ୍କର ଦାୟିତ୍ୱ ନୁହେଁ। ସେଥିପାଇଁ ଈଶ୍ୱର ଏବଂ ଆମ ମଧ୍ୟରେ କାମ କରିବାକୁ ପଡ଼ିବ ଏବଂ କେବଳ ଉତ୍ତମ ସମ୍ପର୍କ ଈଶ୍ୱରଙ୍କ ସହିତ ଗଢ଼ିବାକୁ ଯାଉଛି। ମୁଁ ଆଶା କରେ ତୁମ୍ଭେ ଆମମାନଙ୍କ ସହିତ ରହିବ, କାରଣ ଗୋଟିଏ ଛୋଟ ବିରତି ପରେ ତୁମେ ମୋର ଜଣେ ବନ୍ଧୁଙ୍କୁ ଭେଟିବ, ଯିଏକି ବାହାରୁ ଏବଂ ଭିତରୁ ସତ୍ୟରେ ଆଶ୍ଚର୍ଯ୍ୟ ରୂପେ ବଦଳିଥିଲେ। ଚାଲନ୍ତୁ ଶୁଣିବା ସେ କେଉଁ ସବୁ ସାଧାରଣ ଉପାୟ ଗ୍ରହଣ କରିଥିଲେ ସେହି ନାଟକୀୟ ପରିବର୍ତ୍ତନ ପାଇଁ। ଆଜି ଆମେମାନେ ଆଲୋଚନା କରୁଛୁ କିପରି ଭଲ ଦେଖାଯିବ, ଭଲ ଅନୁଭବ କରିବ। ମୋର ଜଣେ ବନ୍ଧୁ ଅଛନ୍ତି, ଯିଏକି ମୋ ପାଇଁ ବହୁତ ବର୍ଷ କାମ କରିଥିଲେ। ତାଙ୍କ ପରିବର୍ତ୍ତନରେ ମୁଁ ସାକ୍ଷୀ ଥିଲି। ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ମୋର ନୂଆ ବହିରେ ମୁଁ ଏ ବିଷୟରେ ଲେଖିଥିଲି, ଭଲ ଦେଖାଯାଆନ୍ତୁ, ଭଲ ଅନୁଭବ କରନ୍ତୁ।
ସେହି ବିଷୟ ଯାହାକି କ୍ୟାଣ୍ଡିଙ୍କ ସହିତ ମୋର ଧ୍ୟାନକୁ ଭାଙ୍ଗି ଦେଇଥିଲା। ସେ ଆଗ୍ରହୀ ଥିଲେ, ଦୃଢ଼ ବିଶ୍ୱାସୀ ବ୍ୟକ୍ତି ଥିଲେ। ସେ ଅଦ୍ଭୁତ ଦେଖାଯାଉଥିଲେ ଏବଂ ମୁଁ ଜାଣେ ତୁମେ କ'ଣ କହିଥିଲ ଏବଂ ତାଙ୍କ ସାଙ୍ଗମାନେ କ'ଣ କହୁଥିଲେ। ଏହା ତାଙ୍କ ଜୀବନରେ ଗୋଟିଏ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଥିଲା। ସେ ବହୁତ ପୂର୍ବରୁ ସେପରି ନଥିଲେ। ସିଣ୍ଡିଙ୍କ ବିଷୟରେ ଅବିଶ୍ୱାସ୍ୟ ବିଷୟ ହେଲା ଯେ ପ୍ରକୃତରେ ଏହା ସାଙ୍ଗମାନଙ୍କର ସର୍ତ୍ତବିହୀନ ପ୍ରେମ ଥିଲା ଏବଂ ସେ ଏକ ଏପରି ନିଷ୍ପତ୍ତି ନେଇଥିଲେ ଯେ କାର୍ଯ୍ୟ କରିବା ପାଇଁ ତହିଁରୁ ପରିବର୍ତ୍ତନ ଆରମ୍ଭ ହୋଇଥିଲା। ସିଣ୍ଡି, ସମୟ ଥିଲା ଯେତେବେଳେ ତୁମେ ନିଜକୁ ଭିନ୍ନ ବୋଲି ଭାବୁଥିଲ। ତାପରେ ତୁମେ ବର୍ତ୍ତମାନ କର ସେଭଳି କୁହ। ତୁମେ ପ୍ରକୃତରେ ନିଜର ମୂଲ୍ୟକୁ ବୁଝିନାହଁ କିମ୍ବା ଈଶ୍ୱର ତୁମ ପାଇଁ କେତେ ମୂଲ୍ୟବାନ ଥିଲେ ତୁମେ ତାହା ଜାଣିପାରିନାହଁ। କ'ଣ ଏହା ସତ ନୁହେଁ? ମୁଁ ଏପରି ଅନୁଭବ କରିନଥିଲି ପ୍ରକୃତରେ ଯେକୌଣସି ସୁନ୍ଦର ବିଷୟ ପାଇଁ କିମ୍ବା ଅଛି। ବିଶେଷ ରୂପେ ବର୍ତ୍ତମାନ ମୁଁ ନଥିଲି, ସେପରି ଭାବିନଥିଲି। ବର୍ତ୍ତମାନ ମୋର ଯାହା ଅଛି, ମୁଁ ସେସବୁ ପାଇଁ ଯୋଗ୍ୟ ଥିଲି କିମ୍ବା ମୁଁ ଅନୁଭବ କରିଥିଲି ଯେ ଈଶ୍ୱର ମୋର ଅଧିକ ଯତ୍ନ ନେଇଥିଲେ। ତୁମେ କେବେଠାରୁ ଏପରି ଅନୁଭବ କରିବାକୁ ଆରମ୍ଭ କଲ? ଜୟସ୍ଙ୍କ ପାଖକୁ କାମ ପାଇଁ ଆସିବା ପରେ ଏହା ହୋଇଥିଲା। ସେଠାରେ ପରିବର୍ତ୍ତନ ହୋଇଥିଲା ଯେତେବେଳେ ମୁଁ ଭିତରକୁ ଆସିଥିଲି ଏବଂ କିଛି ଠିକ୍ ଚାଲିନଥିଲା ଏବଂ ମୁଁ ମୋ ବିଷୟରେ କିଛି କହିଥିଲି, ମୋ ବିଷୟରେ ନାସ୍ତିସୂଚକ ବାକ୍ୟ, ଏବଂ ସେ ମୋତେ କୌଣସି ନାସ୍ତିସୂଚକ ବାକ୍ୟ କହିବାକୁ ଦେଇନଥିଲେ। ଯେତେବେଳେ ମୁଁ କୌଣସି ନାସ୍ତିସୂଚକ ବାକ୍ୟ କହୁଥିଲି, ପ୍ରତ୍ୟେକ ଥର ସେ ମୋ ଧ୍ୟାନକୁ ଫେରାଇ ଆଣୁଥିଲେ। ମୁଁ ସ୍ୱତନ୍ତ୍ର ଥିଲି। ମୋତେ ଏପରି ଅନୁଭବ କରିବା ପାଇଁ ସେମାନେ ଆରମ୍ଭ କରିଥିଲେ। ଅପୂର୍ବ ଏବଂ କେବଳ ନୁହେଁ, ସେଠାରେ ସେମାନଙ୍କ ଉପଯୋଗୀ ହେବା। ଦିନେ ଜୟସ୍ ମୋତେ ଡାକି କହିଥିଲେ, ତୁମେ ଜାଣ ସିଣ୍ଡି, ଏଥିରେ କିଛି ଯାଏସ ନାହିଁ। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ। ମୁଁ କ'ଣ କରୁଛି ସେଥିରେ କିଛି ଯାଏସ ନାହିଁ। ତୁମେ କ'ଣ କରୁଛ ସେଥିରେ କିଛି ଯାଏସ ନାହିଁ। ଆମେ ଏଠାରେ ଅଛୁ ଏବଂ ଯାହା ଆମେ କରିବା କଥା ତାହା ଆମେ କରୁଛୁ ପ୍ରଭୁଙ୍କ ପାଇଁ। ସେ କହିଲେ, ମୋ ପରି ସେ ମଧ୍ୟ ତୁମକୁ ପ୍ରେମ କରନ୍ତି। କିପରି ତୁମେ ନିଜର ଯତ୍ନ ନେବ ଏ ବିଷୟରେ ତୁମେ ବଦଳିବାକୁ ଆରମ୍ଭ କରିଛ। ତୁମେ ଓଜନ ହ୍ରାସ କରିବାକୁ ଆରମ୍ଭ କରିଛ। ତୁମ ବାହାରର ଆଚରଣ ବଦଳିବାକୁ ଆରମ୍ଭ କରିଛି ଏବଂ ତା ସହିତ ତୁମେ ଭିତରେ ପ୍ରକୃତରେ ବାହାରକୁ ବାହାରିବା ପାଇଁ ଆରମ୍ଭ କରିଛ, ସମ୍ପୂର୍ଣ୍ଣ ରୂପେ ବାହାରକୁ। ସେମାନେ କିପରି ଖାଉଥିଲେ ମୁଁ ଦେଖିଥିଲି ଏବଂ ସେ ଭିନ୍ନତା, ମୁଁ ଘରେ କ'ଣ ରାନ୍ଧୁଥିଲି ଏବଂ ସେମାନେ କ'ଣ ଖାଉଛନ୍ତି ଏବଂ ଦେଖୁଛନ୍ତି ଯେପରି ସେ ତାଙ୍କ ଓଜନକୁ ସ୍ଥିର ରଖିଛନ୍ତି। ଏବଂ ମୋ ଭିତରେ କିଛି ଥିଲା ଯାହାକି ଶେଷରେ ବାହାରିଥିଲା ଏବଂ ମୁଁ କହିଲି, ତୁମେ କ'ଣ ଜାଣ, ମୁଁ ଏପରି ଅଧିକ ହୋଇପାରିଥିଲି ଏବଂ ଆତ୍ମବିଶ୍ୱାସ ଅଛି ଏବଂ ନିଜକୁ ଅଧିକ ପ୍ରେମ କରେ ଯେଉଁଠାରେ ମୁଁ ଆଗକୁ ଯାଇଥିଲି। ଏହା କେବଳ କିଛି ଲୋକଙ୍କ ପାଇଁ ନୁହେଁ, ମୋ ପାଇଁ ଏହା ଈଶ୍ୱର ରଖିଛନ୍ତି। ଅଧିକ ମୁଁ ସେହି ପ୍ରଚୁର ଜୀବନ ପାଏ ବୋଲି ସେ ଚାହାନ୍ତି। ଦିନେ ମୁଁ କହିଲି, ଏତିକି ଥାଉ, ମୁଁ ଏହା କରୁଛି। ମୁଁ ଯାହା ଖାଉଥିଲି ତାକୁ କମେଇବାକୁ ଆରମ୍ଭ କଲି। ଖାଲି ବାସ୍ ସେତିକି।
ଖାଲି ବାସ୍ ସେତିକି। ମୁଁ ଯାହା ଖାଉଥିଲି ତାକୁ କମେଇବାକୁ ଆରମ୍ଭ କଲି। ଭିନ୍ନ ଭିନ୍ନ ଖାଦ୍ୟକୁ ଦେଖିଲି, କିଛି ବିଷୟ ଛାଡ଼ିଦେଲି ଏବଂ ବର୍ଷକ ପରେ ଅଳ୍ପ ଅଳ୍ପ ଏପରିକି 55 ପାଉଣ୍ଡ ଓଜନ ହ୍ରାସ ପାଇଥିଲା। ଜଏସ୍ ତାଙ୍କ ଜୀବନ ଶୈଳୀକୁ ଗ୍ରହଣ କଲେ ଏବଂ ସେଇ ବହିରେ ଲେଖିଥିଲେ, "ଲୁକ୍ ଗ୍ରେଟ୍, ଫିଲ୍ ଗ୍ରେଟ୍"। ମୋତେ କିଛି କୁହ ଯାହା ତୁମେ ଏହି ବହିରେ ପଢ଼ିଛ। ତୁମେ ଭାବିଥିଲ, ମୁଁ କ'ଣ ପ୍ରକୃତରେ କରିଥିଲି? ପ୍ରକୃତରେ କ'ଣ ଲୋକମାନେ ତାହା ଶୁଣିବା ଦରକାର? ଏହା ନିଜର ପ୍ରତିମୂର୍ତ୍ତି। ନିଜ ବିଷୟରେ ଭାବିବା ଭିତରେ ତୁମେ ନିଜ ବିଷୟରେ କ'ଣ ଭାବୁଛ, ଏହା ବାହାରକୁ ବାହାରିବା ପାଇଁ ଯାଉଛି। ସେଠାରେ କେହି ଜଣେ ବର୍ତ୍ତମାନ ଦେଖୁଛନ୍ତି, ଯିଏକି ଠିକ୍ ସେହି ପ୍ରକାର ଅନୁଭବ କରୁଛନ୍ତି। ସେମାନେ ଉତ୍ତମ ଏପରି ଭାବୁନାହାନ୍ତି। ସେମାନଙ୍କ ପାଖରେ ଅନ୍ୟମାନଙ୍କୁ ଦେବା ପାଇଁ କିଛି ଅଛି ଏପରି ଭାବୁନାହାନ୍ତି। ସେହି ସମୟକୁ ସେମାନେ କାହିଁକି ନିଜ ପାଇଁ ଦେଉଛନ୍ତି? ସେମାନଙ୍କୁ ତୁମେ କିପରି ଉତ୍ସାହିତ କରିବ? ସେମାନଙ୍କୁ ଈଶ୍ୱର ପ୍ରେମ କରନ୍ତି, ଯେମିତି ସେ ଅଧିକ ମୋତେ ପ୍ରେମ କରନ୍ତି କିମ୍ବା ଜଏସ୍ ମେୟର କିମ୍ବା ଡେଭ୍ ମେୟରଙ୍କୁ କିମ୍ବା ଅନ୍ୟମାନଙ୍କୁ ପ୍ରେମ କରନ୍ତି ଏବଂ ଶେଷରେ ଥରେ ସେମାନଙ୍କୁ ଚିହ୍ନି ଦିଅନ୍ତି ସେମାନେ ଗୁରୁତ୍ୱପୂର୍ଣ୍ଣ ବୋଲି। ସେମାନେ ତାଙ୍କ ଆଖିର ପିତୁଳା ଅଟନ୍ତି। ସେ ମୋତେ ପ୍ରେମ କରନ୍ତି ଅଧିକ ସମୟ ପାଇଁ ଏବଂ ଶେଷରେ ମୁଁ ଭାବେ ଯେ ଯେତେବେଳେ ତୁମେ କହିବ ଏବଂ କରିବ, ସେହି ବାକ୍ୟ ବାହାରିବ, ଏହା ତୁମ ହୃଦୟର ଭିତରକୁ ପ୍ରବେଶ କରିବ ଏବଂ ତାପରେ ତୁମେ ଶେଷରେ ଏହାକୁ ବିଶ୍ୱାସ କରିବ ଏବଂ ଥରେ ତୁମେ ଏହାକୁ ବିଶ୍ୱାସ କଲେ ତୁମେ ନୂଆ ହୋଇ ବାହାରି ପାରିବ। ତୁମେ ସମ୍ପୂର୍ଣ୍ଣ ନୂତନ ହବ ଈଶ୍ୱରଙ୍କ ଠାରେ, ସମ୍ପୂର୍ଣ୍ଣ ନୂତନ। ଈଶ୍ୱର ତୁମ ଜୀବନରେ ନିଶ୍ଚୟ କିଛି କରୁଛନ୍ତି। ବହୁତ ଧନ୍ୟବାଦ, ଧନ୍ୟବାଦ।
ସିଣ୍ଡିଙ୍କର ଅତିକ୍ରମ କରିବା ଆଶ୍ଚର୍ଯ୍ୟଜନକ ଅଟେ ଏବଂ ଏହା ଅଧିକ ଆଶୀର୍ବାଦ କରିଛି ଦେଖିବା ପାଇଁ ଯେ ଜଣେ ନିଜକୁ କିପରି ପରିବର୍ତ୍ତନ କରିପାରିବ ଯଦି ସେମାନେ ଈଶ୍ୱରୀୟ ନିୟମ ଗ୍ରହଣ କରିବେ, ପ୍ରକୃତରେ ଈଶ୍ୱରଙ୍କ ଉପରେ ନିର୍ଭର ରଖିବେ ଏବଂ ସେମାନଙ୍କ କାମ କରିବା ପାଇଁ ଇଚ୍ଛା କରିବେ। ଯେଉଁ ବହି ମୁଁ ଲେଖିଛି, କେବଳ ଭଲ ଦେଖିବ ସେ ବିଷୟରେ ନୁହେଁ, ଏହା ବଡ଼ ଅଧ୍ୟାୟ ଅଟେ କିପରି ଭଲ ଅନୁଭବ କରିବ ଏ ବିଷୟରେ। ଜୀବନ ଅଧିକ କୌତୁକପୂର୍ଣ୍ଣ ନୁହେଁ। ମୁଁ 5000 ଲୋକଙ୍କର ସାମ୍ନା ହୋଇପାରିବି, 10,000, 2000, 100 ଲୋକଙ୍କର ସମ୍ମୁଖୀନ ହୋଇପାରିବି, ଏଥିରେ କିଛି ଯାଏ ଆସେ ନାହିଁ। ଏବଂ ମୁଁ ପଚାରିପାରିବି, ତୁମର ଅଧିକ ଶକ୍ତି ଦରକାର କି? କେତେ ଜଣ ଏପରି ଅନୁଭବ କରୁଛ? ସମସ୍ତଙ୍କ ହାତ ଉପରକୁ ଉଠିବ। ମୁଁ ପଚାରିପାରିବି, ତୁମମାନଙ୍କ ମଧ୍ୟରୁ କେତେ ଜଣ ସବୁବେଳେ କ୍ଳାନ୍ତ ଅନୁଭବ କରୁଛ? ତୁମମାନଙ୍କ ମଧ୍ୟରୁ କେତେ ଜଣ ଭାବୁଛ ତୁମକୁ ଅଧିକ କାମ କରିବାକୁ ପଡ଼ିବ? ତୁମମାନଙ୍କ ମଧ୍ୟରୁ କେତେ ଜଣ ସବୁବେଳେ ଚିନ୍ତା ଅନୁଭବ କରୁଛ? ତୁମେ କ'ଣ ଜାଣ, ଆମେ ସେ ପ୍ରକାର ବଞ୍ଚୁ ବୋଲି ଈଶ୍ୱର ଚାହାନ୍ତି ନାହିଁ? ଯୋହନ 10:10 କୁହେ, ଚୋର କେବଳ ହତ୍ୟା, ଚୋରି ଏବଂ ଧ୍ୱଂସ କରିବାକୁ ଆସେ, କିନ୍ତୁ ଯୀଶୁ କହିଲେ, ମୁଁ ଆସିଥିଲି ହୁଏତ ତୁମେ ଯେପରି ଅଛ ଏବଂ ତୁମ ଜୀବନକୁ ଉପଭୋଗ କର ଏବଂ ଯେପର୍ଯ୍ୟନ୍ତ ଉଛୁଳି ପଡ଼ିବ ନାହିଁ ସେ ପର୍ଯ୍ୟନ୍ତ ଏଥିରେ ଅଧିକ ଭାବେ ଲାଗି ରୁହ। ଅଳ୍ପ ଦିନ ତଳେ ଏପରିକି ଗୋଟିଏ ଦିନରେ 24 ଘଣ୍ଟା ଭୂତାଣୁ ରୋଗ ହୋଇଥିଲା। ସେତେବେଳେ ମୁଁ ଖରାପ ଅନୁଭବ କଲି। ଏହା ଅର୍ଥ ମୁଁ ଅଧିକ କ୍ଳାନ୍ତ ଥିଲି। ଡେଭ୍ ମୋତେ କହିଲେ, ତୁମେ କିପରି ଅନୁଭବ କରୁଛ? ମୁଁ କହିଲି, ମୁଁ ବହୁତ କ୍ଳାନ୍ତ। 24 ଘଣ୍ଟା ଏପରି ହେଲା ଏବଂ ତା ପରଦିନ ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ଭାବିଲି, ତୁମେ କିଛି ଜାଣ କି, ସବୁବେଳେ ମୁଁ ଏ ପ୍ରକାର ଅନୁଭବ କରୁଥିଲି। ମୁଁ ଭାବୁଛି ସେଠାରେ ଅନେକ ଲୋକ ବର୍ତ୍ତମାନ ଦେଖୁଛନ୍ତି ତୁମେ ଭଲ ଅନୁଭବ କରୁନାହଁ। ବେଳେବେଳେ ଯଦି ଆମେ ପ୍ରକୃତରେ ନିଜ ବିଷୟରେ ଖରାପ ଅନୁଭବ କରିବା, ତେବେ ପ୍ରତ୍ୟେକ ସମୟରେ ସେପରି କ୍ଳାନ୍ତ ଅନୁଭବ କରିବା କିମ୍ବା ହୁଏତ ତୁମ ଜୀବନରେ ଅଧିକ ଚିନ୍ତା ରହିବ, ହୁଏତ ତୁମେ ଲୋକମାନଙ୍କର ଅଧିକ ପ୍ରିୟ ହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ